ବି ଟ୍ରାଫିକ୍ ସିଚୁଏସନ୍ ଭୁବନେଶ୍ୱର का स्टडी କରୁଛି। ସେ କିଛି କିଛି कंजेशन एरियाज ଆମେ आइडेंटिफाई କରିଥିଲି और सिग्नल ଯୋଉଠି ନାହିଁ ସେ आइडियाज ବି आइडेंटिफाई କରିକେ ଏବେ ଆମେ ଗୋଟେ ଲେଟର କରିଥିଲୁ କାଲି और ସିଗ୍ନାଲ ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଛକରେ ସିଗ୍ନାଲ ନାହିଁ, ଏଇଟା ପାଇଁ ବେଶୀ କଞ୍ଜେସନ୍ ପ୍ରୋବ୍ଲେମ୍ ଅଛି ଆମକୁ। ସିଗ୍ନାଲ ପାଇଁ ଆମେ ପରସ୍ୟୁ କରିବି और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ୍ ଗାର୍ଡ଼ ୟୁଜ୍ କରିକି କେମିତି କଞ୍ଜେସନ୍କୁ ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ ଯେଉଁ ଲେଫ୍ଟ ଫ୍ରିୱେ ଅଛି, ଏଇଟା ଲେଫ୍ଟ ଫ୍ରିୱେ ଜାଣିକି ଆପଣ ଫ୍ରିୱେ କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ। ତ ଏବେ ଆମେ ଏଜି ଛକରେ ଆମେ କୋନିଂ କରିଥିଲୁ ଟିକେ ଦେଖିବା ପାଇଁ କି କେମିତି ରେସ୍ପନ୍ସ ହେବ। ଯଦି ରେସ୍ପନ୍ସ ଠିକ୍ ଦେଖାଇଛି ତ ଆମେ ବାକି ଜଙ୍କସନ୍ରେ ବି ଏଇଟା ଷ୍ଟାର୍ଟ କରିଦେବୁ। ତ ଲେଫ୍ଟ ଫ୍ରିୱେ ଯଦି ଛାଡ଼ିବେ ନାହିଁ ତ ₹10,000 ଫାଇନ୍ ଅଛି। ଆମେ 2-3 ପୂର୍ବରୁ ବି ମୋତେ କଥା ହେଲେ ମାନେ କି ପୂର୍ବରୁ ବି କାଫି ଆୱେରନେସ୍ କରିଥିଲେ ଲେଫ୍ଟ ଫ୍ରିୱେ ପାଇଁ, କିନ୍ତୁ କିଏ ବି ଏଇଟା ମତଲବ କିଛି ଜାଗା ଛାଡ଼ିକି ବାକି ଜାଗାକୁ ଏଇଟା ଫଲୋ କରିନାହାନ୍ତି। ତ ଯଦି 2-3 ଦିନ ଆମେ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବୁ ଲେଫ୍ଟ ଫ୍ରିୱେ ପାଇଁ, ଯଦି ଫିର୍ ବି ପବ୍ଲିକ ମାନେ ଯଦି ଫଲୋ କରିନାହାନ୍ତି ତ ଆମେ ₹500 ଫାଇନ୍ କରିବାକୁ ଷ୍ଟାର୍ଟ କରିଦେବି। ତ ମୋର ରିକ୍ୱେଷ୍ଟ ଅଛି କି ଆମକୁ ଭୁବନେଶ୍ୱର କଞ୍ଜେସନ୍ ଫ୍ରି और ଟ୍ରାଫିକ୍ ପଜିଟିଭ୍ ରେଗୁଲେସନ୍ କରିବା ପାଇଁ ଆପଣ ଆମକୁ କୋଅପରେସନ୍।